ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା ଆମ୍ଭମାନଙ୍କୁ ଈଶ୍ୱରଙ୍କ ଉପରେ ସର୍ବଦା ଧ୍ୟାନ ରଖିବାରେ ସାହାଯ୍ୟ କରେ। କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସର୍ବୋଚ୍ଚ ବଳି ଆମ୍ଭମାନଙ୍କ ନିମନ୍ତେ ସ୍ମରଣ କରାଏ। ଏହା ଆମ୍ଭମାନଙ୍କର ନିତ୍ୟ ଜୀବନରେ ଆସୁଥିବା ସମସ୍ତ ଜଟିଳ ଓ ବିପରୀତ ପରିସ୍ଥିତିକୁ ସାମ୍ନା କରିବାରେ ଦୃଢ଼ କରିଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ସମସ୍ତ ସମସ୍ୟାରୁ ଶକ୍ତିଶାଳୀ ଅଟନ୍ତି। ଏହା ଆମ୍ଭମାନଙ୍କୁ ପ୍ରାର୍ଥନା ଶିଖାଏ। ପ୍ରାର୍ଥନା ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହାଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁ। କେବଳ ତାହା ନୁହେଁ, ଅଦ୍ଭୁତ ବିଷୟ ହେଉଛି ସ୍ୱୟଂ ଈଶ୍ୱର ମଧ୍ୟ ଆମମାନଙ୍କ ସହିତ କଥା ହୁଅନ୍ତି। ଉପଦେଶକ 5 ଅଧ୍ୟାୟ ଆମମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖାଏ। ଇନଫ୍ୟାକ୍ଟ, ଏହା ଶିଖାଏ ଯେ ପ୍ରାର୍ଥନାରେ ପ୍ରଥମରେ ଆମ୍ଭମାନଙ୍କୁ ଈଶ୍ୱରଙ୍କୁ କିଛି କହିବାର ନାହିଁ, ବରଂ ଈଶ୍ୱରଙ୍କ ଠାରୁ ପ୍ରଥମେ ଶୁଣିବାର ଅଛି। ପ୍ରିୟମାନେ, ପ୍ରାର୍ଥନାର ଶକ୍ତି ବିଷୟରେ ଇତିହାସ କ'ଣ କୁହେ? ପବିତ୍ର ବାକ୍ୟ ବାଇବଲରେ ପ୍ରାର୍ଥନା ବିଷୟରେ ଅନେକ ବିଷୟ ଓ ଶିକ୍ଷା ଦିଆଯାଇଛି। ଖ୍ରୀଷ୍ଟୀୟ ଜୀବନରେ ପ୍ରାର୍ଥନା ଏକ ଅବିଚ୍ଛିନ୍ନ ଅଂଶ ଅଟେ। ବାଇବଲ ସ୍ୱଚ୍ଛ ଭାବରେ କହେ ଯେ ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। ସେ ଚାହାନ୍ତି ଯେ ଆମ୍ଭେ ତାଙ୍କ ନିକଟରେ ପ୍ରାର୍ଥନା କରିବା ଓ ବାସ୍ତବରେ ସେ ତାହାର ଉତ୍ତର ମଧ୍ୟ ଦିଅନ୍ତି। ଅନେକ ସମୟରେ ହୋଇପାରେ ପ୍ରିୟମାନେ, ସେ ଆମ ଇଚ୍ଛା ଅନୁସାରେ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ରୋମୀୟ ତାର 8 ଅଧ୍ୟାୟ 28 ପଦ ଅନୁସାରେ ଆମେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆଦ୍ୟରେ ଆଦମ ଓ ହବା ଈଶ୍ୱରଙ୍କ ସହିତ ଚାଲୁଥିଲେ ଓ ତାହାଙ୍କ ସହିତ କଥା ହେଉଥିଲେ। ହୃଦୟରୁ ପ୍ରାର୍ଥନା ଏହା ଅଟେ ଯେ ଈଶ୍ୱରଙ୍କ ସହିତ ରହିବା ଓ କଥାବାର୍ତ୍ତା କରିବା। ପାପ କଲା ପରେ ସେମାନେ ଲଜ୍ଜାବୋଧ କଲେ ଓ ଆପଣାକୁ ଈଶ୍ୱରଙ୍କ ଠାରୁ ଲୁଚାଇଲେ, କିନ୍ତୁ ଈଶ୍ୱର ତାହାଙ୍କ ପ୍ରେମରେ ଖୋଜି ପାଇଲେ। ସେମାନଙ୍କର ଅନାଜ୍ଞାବହତା ଦ୍ୱାରା ସେମାନଙ୍କୁ ଏଦନ ଉଦ୍ୟାନ ଛାଡ଼ିବା ସମୟରେ ସୁଦ୍ଧା ପରମେଶ୍ୱର ତାଙ୍କ ଅନୁଗ୍ରହରେ ସେମାନଙ୍କ ଲଜ୍ଜା ଢାଙ୍କିବା ପାଇଁ ବସ୍ତ୍ର ତିଆରି କଲେ। ପ୍ରାର୍ଥନା ଦ୍ୱାରା ଈଶ୍ୱର ନୋହଙ୍କୁ କହିଲେ ଏକ ବିଶାଳ ଜାହାଜ ତିଆରି କରିବା ପାଇଁ, ଯଦ୍ୟପି ସେ ପଡ଼ୋଶୀମାନଙ୍କ ଦ୍ୱାରା ହାସ୍ୟାସ୍ପଦ ହେବାକୁ ପଡ଼ିଥିଲା। ହାନ୍ନା ଏକ ସନ୍ତାନ ପ୍ରାପ୍ତି ନିମନ୍ତେ ଯେତେବେଳେ ପ୍ରାର୍ଥନା କଲେ, ତାହା ଅସମ୍ଭବ ପରିସ୍ଥିତି ଜଣାପଡ଼ୁଥିଲା, କିନ୍ତୁ ଈଶ୍ୱର ତାଙ୍କୁ ଛଅ ଗୋଟି ସନ୍ତାନ ଦେଇଥିଲେ। ଗୀତ ସଂହିତାରେ ଦାଉଦ ତାଙ୍କର ସମସ୍ତ ଇମୋସନ୍ସ ପ୍ରକାଶ କଲେ। ମାଛ ଭିତରୁ ଜୁନସ୍ ପ୍ରାର୍ଥନା କଲେ ଓ ଈଶ୍ୱର ତାହାଙ୍କୁ ରକ୍ଷା କଲେ। ନୂତନ ନିୟମରେ ଅନେକ ଲୋକ ହୃଦୟରେ ପ୍ରାର୍ଥନା କଲେ ଓ ପ୍ରଭୁ ଯୀଶୁଙ୍କୁ ଡାଇରେକ୍ଟ ପ୍ରାର୍ଥନା କଲେ ଓ ସେ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେଲେ। ପାଉଲ ତାଙ୍କ ପତ୍ରମାନଙ୍କରେ ଅନେକ ଜାଗାରେ ପ୍ରାର୍ଥନାକୁ ଉତ୍ସାହ, ଈଶ୍ୱରଙ୍କ ସହିତ କନେକ୍ସନ୍ ଓ ଅନ୍ୟମାନଙ୍କୁ ଉଠାଇବାର ମାଧ୍ୟମ ବୋଲି ପ୍ରକାଶ କରନ୍ତି। ବାଇବଲ ସମୟଠାରୁ ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରାର୍ଥନା ବିଷୟରେ ଅନେକ ଘଟଣା ଅଛି, ଯେଉଁଥିରେ ଲୋକମାନେ ପ୍ରାର୍ଥନା କଲେ ଓ ଈଶ୍ୱର ସେମାନଙ୍କୁ ଉତ୍ତର ଦେଲେ। ଛୋଟ ଲେଭେଲର ହେଉ ବା ବଡ଼ ଲେଭେଲର ହେଉ, ପ୍ରତ୍ୟେକ ପ୍ରାର୍ଥନା ଯାହା ଈଶ୍ୱରଙ୍କ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ କରାଯାଇଛି, ସେ ଶୁଣିଛନ୍ତି ଓ ଉତ୍ତର ମଧ୍ୟ ଦେଇଅଛନ୍ତି। କାରଣ ଈଶ୍ୱର ଯେଉଁ ସବୁର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ କରାଯାଏ, ତାହାର ସେ ଭ୍ୟାଲ୍ୟୁ ମଧ୍ୟ ଦିଅନ୍ତି। ଶେଷରେ ପ୍ରିୟମାନେ, ଆମକୁ ଜାଣିବାର ଅଛି, ଆମ୍ଭେମାନେ ଏପରି ଏକ ଭୟଯୋଗ୍ୟ ପରମେଶ୍ୱରଙ୍କ ଉପାସନା କରୁ। ସେ ସର୍ବଶକ୍ତିମାନ ଅଟନ୍ତି। ସେ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଆମେ ଯାହା ବି ଆମ ହୃଦୟରେ ଚୁପଚାପ ପ୍ରାର୍ଥନା କରିଥାଉ, ସେ ତାହା ଶୁଣିଅଛନ୍ତି ଓ ସେ ଆମ୍ଭମାନଙ୍କର ଚିନ୍ତା ମଧ୍ୟ କରନ୍ତି। ପ୍ରାର୍ଥନା କେବଳ ଆମ୍ଭମାନଙ୍କର ଆବଶ୍ୟକ ବସ୍ତୁ ଗୁଡ଼ାକ ମାଗିବାର ନୁହେଁ ପ୍ରିୟମାନେ। ଆମେ ଯାହା ମାଗିଅଛୁ, ଈଶ୍ୱର ଦେଇଛନ୍ତି ବୋଲି ଆମେ ପ୍ରାର୍ଥନା କେବଳ ଧନ୍ୟବାଦ ଦେବାର ମଧ୍ୟ ନୁହେଁ ପ୍ରିୟମାନେ। ଏସବୁରୁ ଏହା ଆହୁରି ଗଭୀରତାକୁ ଯାଏ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସଂଯୁକ୍ତ କରେ। ତାଙ୍କ ସହିତ ଆମ୍ଭମାନଙ୍କର ମନର ବେଦନା ସବୁ ଜଣାଇଥାଉ।
ଆମ୍ଭମାନଙ୍କ ପ୍ରାର୍ଥନା ଈଶ୍ୱରଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରାଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରାର୍ଥନାରେ ତାଙ୍କୁ ଆମେ ଶୁଣିଥାଉ। ଏ ଜଗତରେ ଅନେକ ଇତିହାସ ଅଛି ପ୍ରାର୍ଥନାମୟ ଜୀବନ ବିଷୟରେ, ଯାହା ଅତି ଶକ୍ତିଶାଳୀ ଓ ମନୋହର ଅଟେ। ପ୍ରିୟମାନେ, ପ୍ରାର୍ଥନାରେ ଅବହେଳିତ ନ ହୋଇ ଏହାର ଶକ୍ତି ଜାଣନ୍ତୁ। ପ୍ରଭୁଙ୍କର ଜଣେ ଦାସ କହିଥିଲେ, "More prayer, more power. Less prayer, less power. No prayer, no power." ଈଶ୍ୱରଙ୍କ ଶକ୍ତି ଓ ସାମର୍ଥ୍ୟ ପାଇବାକୁ ହେଲେ ଆମ୍ଭମାନଙ୍କୁ ଅଧିକରୁ ଅଧିକ ପ୍ରାର୍ଥନା କରିବାର ଅଛି। ଆଜିର ଦିନରେ ମୋର ପ୍ରାର୍ଥନା ଆପଣମାନଙ୍କ ପାଇଁ ଏହା, ପ୍ରିୟମାନେ, ଆପଣମାନେ ଜଣେ ଜଣେ ପ୍ରେୟାର ୱାରିୟର, ଅର୍ଥାତ୍ ପ୍ରାର୍ଥନାର ଯୋଦ୍ଧା ହୁଅନ୍ତୁ ଓ ଏକ ବିଜୟୀ ଖ୍ରୀଷ୍ଟ ଜୀବନ କାଟନ୍ତୁ। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।